ବର୍ଷରେ ହେଲା ବ୍ରେକଅପ୍। ଅଭିନେତ୍ରୀ ସବାଙ୍କ ସହ ଭାଙ୍ଗିଲା ସମ୍ପର୍କ। ହ୍ରିତିକ୍ ଓ ସବାଙ୍କ ଭିତରେ ଲାଗିଲା ବ୍ରେକ୍। ହାତ ଧରାଧରି ହୋଇ ଚାଲୁଥିବା, ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଏହି ଯୋଡ଼ିଙ୍କ ମଧ୍ୟରେ ଆରମ୍ଭ ହୋଇଛି ତିକ୍ତତା। ସବା ହ୍ରିତିକ୍ଙ୍କ ଭିତରେ ତୃତୀୟ ବ୍ୟକ୍ତି ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ ହ୍ରିତିକ୍ ଏବେ କାହା ସହ ଡେଟ୍ କରୁଛନ୍ତି, ତାହା ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ପତ୍ନୀ ସୁଜାନଙ୍କୁ ଛାଡ଼ି ସବାଙ୍କ ସହ ରହୁଥିଲେ ହ୍ରିତିକ୍। ଫ୍ୟାମିଲି ଫଙ୍କସନଠୁ ଆରମ୍ଭ କରି ସବୁଠି ସବାଙ୍କ ସହ ନଜର ମଧ୍ୟ ଆସୁଥିଲେ। ତେବେ ହଠାତ୍ ଏମିତି କ'ଣ ହେଲା? କାହିଁକି ଦୁହିଁଙ୍କର ଅଲଗା ହେବା ଖବର ସୋସିଆଲ ମିଡିଆରେ ଭାଇରାଲ ହେଲା? ଆସନ୍ତୁ ଜାଣିବା। ଚର୍ଚ୍ଚାରେ ବଲିଉଡର ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ୍ ରୋଶନ। ଅଭିନେତ୍ରୀ ତଥା ଗାୟିକା ସବା ଆଜାଦଙ୍କ ସହିତ ତାଙ୍କର ବ୍ରେକଅପ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏକ ଡେଟିଂ ଆପ୍ରେ ହ୍ରିତିକ୍ ରୋଶନଙ୍କ ନାଁ ଥିବା ଏକ ପ୍ରୋଫାଇଲର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ସ୍କ୍ରିନସଟ୍ରେ ହ୍ରିତିକ୍ କଳା ଟି ସାର୍ଟ ଓ କଳା କ୍ୟାପ୍ ପିନ୍ଧିଥିବାର ଦେଖାଯାଉଛି। ଏହାରି ଭିତରେ ଅଭିନେତ୍ରୀ ଉର୍ବଶୀ ରାଉଟେଲାଙ୍କର ଏକ ପୁରୁଣା କଥା ଚର୍ଚ୍ଚାକୁ ଆସିଛି। ସେ ଏକ ଡେଟିଂ ଆପ୍ରେ ହ୍ରିତିକ୍ ରୋଶନ ଓ ଆଦିତ୍ୟ ରୟ କପୁରଙ୍କ ପ୍ରୋଫାଇଲ ଦେଖିଥିବା କହିଥିଲେ। ତେବେ ଏହି କଥାକୁ ହ୍ରିତିକ୍ ଓ ସବାଙ୍କ ସମ୍ପର୍କ ସହ ସିଧାସଳଖ ଯୋଡ଼ିବା ଠିକ୍ ହେବ ନାହିଁ। 2022 ମସିହାରେ ଉଭୟ ନିଜ ସମ୍ପର୍କକୁ ସାର୍ବଜନୀନ କରିଥିଲେ। ଏହି ଯୋଡ଼ିଙ୍କୁ ଫ୍ୟାନ୍ସ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏବେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି କି ନାହିଁ, ସେ ନେଇ ଉଭୟଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯଦି ହ୍ରିତିକ୍ ରୋଶନଙ୍କର ବ୍ୟକ୍ତିଗତ ଜୀବନ କଥା ଦେଖିବା, ତେବେ 2000 ମସିହାରେ ସେ ସୁଜାନ ଖାନଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଦୁଇଟି ପୁଅ ମଧ୍ୟ ରହିଛନ୍ତି। ଦୀର୍ଘ ବର୍ଷର ବୈବାହିକ ଜୀବନ ପରେ 2014 ମସିହାରେ ହ୍ରିତିକ୍ ସୁଜାନ ଅଲଗା ହୋଇଯାଇଥିଲେ। ଏହାପରେ ହ୍ରିତିକ୍ଙ୍କ ନାଁ ସବା ଆଜାଦଙ୍କ ସହିତ ଯୋଡ଼ାଯାଇଥିଲା। ଦୁହେଁ ଏକାଠି ଅନେକ ସମୟରେ ନଜର ମଧ୍ୟ ଆସିଥିଲେ। ହେଲେ ଏବେ ବ୍ରେକଅପ୍ର ଗୁଜବକୁ ନେଇ ହ୍ରିତିକ୍ ପୁଣି ଚର୍ଚ୍ଚାରେ ରହିଛନ୍ତି। ତେବେ ସବା ଓ ହ୍ରିତିକ୍ଙ୍କ ବ୍ରେକଅପ୍ ଖବର ସତ ନା କେବଳ ଗୁଜବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।